ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ମଡ଼େଲ ବ୍ଲାଉଜ୍ ବା ପ୍ୟାଚ୍ ୱାର୍କ ବ୍ଲାଉଜ୍ ଆମେ କେମିତି ବନେଇବା। ଯଦି ଶାଢ଼ୀରେ ଗୋଟେ କମ୍ବିନେସନ୍ ଥାଇକି ଆଉ ଗୋଟେ କମ୍ବିନେସନ୍ ଶାଢ଼ୀ ଅଛି, କଲର୍ କମ୍ବିନେସନ୍ ଅଛି, ତ କେମିତି ଆମେ ସେ ବ୍ଲାଉଜ୍କୁ ରେଡ଼ି କରିବା? ତ ଦେଖନ୍ତୁ, ଏଇ ଶାଢ଼ୀର କଲର୍ ହେଉଛି ଅରେଞ୍ଜ କଲର୍, ସେଥିରେ ଯେଉଁ ପ୍ରିଣ୍ଟ ପଡ଼ିଛି ତ ବ୍ଲାକ୍ କଲର୍। ଆମେ ଏଇ ବ୍ଲାକ୍ କଲର୍କୁ ନେଇକି ଆଜି ଗୋଟେ ମଡ଼େଲ ବ୍ଲାଉଜ୍ ବା ପ୍ୟାଚ୍ ୱାର୍କ ବ୍ଲାଉଜ୍ ବନେଇବା। ତ ସେଇ ବ୍ଲାଉଜ୍ କେମିତି ବନେଇବା, ବହୁତ ଇଜି ପ୍ରୋସେସ୍ରେ, ବହୁତ କମ୍ ଖର୍ଚ୍ଚରେ, ବେଶୀ କିଛି ଇନଷ୍ଟ୍ରୁମେଣ୍ଟାଲ ଖର୍ଚ୍ଚ ଲାଗିବନି। ତ ସିମ୍ପଲ୍ ପ୍ରୋସେସ୍ରେ କିନ୍ତୁ ବ୍ଲାଉଜ୍ ଗର୍ଜିୟସ୍ ଲାଗିବ, କେମିତି ବନେଇବା? ତ ସେଥିପାଇଁ ଦେଖନ୍ତୁ, ବ୍ଲାଉଜ୍ର ମେନ୍ ବ୍ଲାଉଜ୍ ପିସ୍ ଅଛି ଆମର ଅରେଞ୍ଜ କଲର୍। ବ୍ଲାଉଜ୍ ପିସ୍ ପୁରା ପ୍ଲେନ୍ ଅଛି, ଏଥିରେ କିଛି ବି ଡିଜାଇନ୍ ନାହିଁ କି ତା'ର କଲର୍ ବି କିଛି କମ୍ବିନେସନ୍ ଏଥିରେ ନାହିଁ। ତ ସେଥିପାଇଁ ଆମେ କେମିତି ମଡ଼େଲ୍ ବ୍ଲାଉଜ୍ ବନେଇବା? ତ ସେଥିପାଇଁ ପ୍ରଥମେ ମୁଁ ଏଠି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍କୁ କଟିଂ କରିନେଉଛି। ତ ମଡ଼େଲ୍ ବ୍ଲାଉଜ୍ ବନେଇବା ପାଇଁ ଆପଣ ପ୍ରିନ୍ସେସ୍ କଟ୍ ମୁଡ଼୍ରେ ହିଁ କଟିଂ କରନ୍ତୁ, ଆପଣଙ୍କୁ ସୁନ୍ଦର ଲାଗିବ ଆଉ ଇଜି ହେବ। ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେଉଛି। ଯେଉଁ ବ୍ଲାଉଜ୍ ମୁଁ ବନାଉଛି, ତ ସେଇ ବ୍ଲାଉଜ୍ 34 ସାଇଜ୍ ମେଜରମେଣ୍ଟ ଅଛି। ଆମେ ଯେମିତି ପ୍ରିନ୍ସେସ୍ କଟ୍ କଟିଂ କରୁଛେ ବ୍ୟାକ୍ ସାଇଡ଼୍ ବା ଫ୍ରଣ୍ଟ ସାଇଡ଼୍, ପ୍ରଥମେ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେଲି, ତାପରେ ଫ୍ରଣ୍ଟ ସାଇଡ଼୍ ମୁଁ ଯେମିତି ପ୍ରିନ୍ସେସ୍ କଟ୍ କଟିଂ କରୁଛେ, ତ ସେମ୍ ସେଇ ପ୍ରୋସେସ୍ରେ ଆମକୁ କଟିଂ କରିବାକୁ ପଡ଼ିବ। ତାପରେ ମୁଁ କ'ଣ ଚେଞ୍ଜେସ୍ କରିବି, ସେଇଟା ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ସିମ୍ପଲି ଆମେ ଯେମିତି ଯାହାର ସାଇଜ୍ ଅଛି ଯେତିକି, ସେଇ ଆକର୍ଡ଼ିଂରେ ଯେଉଁଭଳି ଆମେ ପ୍ରିନ୍ସେସ୍ କଟ୍ କଟିଂ କରୁଛେ, ତ ସେଇଭଳି ପ୍ରଥମେ ଆମକୁ କଟିଂ କରିବାକୁ ପଡ଼ିବ। ତାପରେ ଏଠି କ'ଣ ଚେଞ୍ଜେସ୍ କରୁଛେ, ସେଇଟା ଦେଖିବାକୁ ପଡ଼ିବ। ସ୍ପେସିଫିକ୍ ଏଇ ଭିଡ଼ିଓଟି ମୋର ଜଣେ ସବସ୍କ୍ରାଇବର, ସେ ମୋତେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ, ତାଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଏଇ ଭିଡ଼ିଓଟି ନେଇକି ଆସିଛି। ଯଦି ଆପଣ କେହି ନୂଆ ଦେଖୁଛନ୍ତି, ତ ପ୍ରିନ୍ସେସ୍ କଟ୍ର କଟିଂ କେମିତି ଜାଣିନାହାନ୍ତି ପ୍ରପର୍ କଟିଂ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେଥିରେ ପ୍ରିନ୍ସେସ୍ କଟ୍ର ବହୁତ କଟିଂ ଅଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ମୁଁ ଏଠି ଫ୍ରଣ୍ଟ ସାଇଡ଼୍କୁ କଟିଂ କରୁଛି। ତ ଫ୍ରଣ୍ଟ ସାଇଡ଼୍ କଟିଂ କରିବାର ମୁଁ ଆଗ ଗଳାକୁ ମୋର ଏଇଭଳି ଡିଜାଇନିଂ ଦେଇଛି। ପ୍ରିନ୍ସେସ୍ କଟ୍ କଟିଂ କଲେ ଆପଣ ଆଗ ଗଳାକୁ ଯେକୌଣସି ହିସାବରେ ଆପଣଙ୍କର ଡିଜାଇନ୍ ଦେଇପାରିବେ। ତ ଏଇ ଗଳା ବହୁତ ସୁନ୍ଦର ଲାଗେ ପ୍ରିନ୍ସେସ୍ କଟ୍ ମୁଡ଼୍ରେ, ତ ସେଥିପାଇଁ ମୁଁ ଏଇ ଗଳା କଟିଂ କରିଛି। ପଛପଟ ବି ମୋର ଏଇ ଗଳା କଟିଂ ହେବ। ପଛପଟ ମୁଁ ଏବେ ବର୍ତ୍ତମାନ କଟିଂ କରିନି, କେବଳ ମେଜରମେଣ୍ଟ ନେଇଯାଇଛି। ତ ପ୍ରିନ୍ସେସ୍ କଟ୍ ଯେମିତି କଟିଂ କରିବା କଥା, ବାସ୍ ସେମିତି ମୁଁ ମାପଚୁପ ନେଇଗଲି। ମାପଚୁପ ନେଇକି ବର୍ତ୍ତମାନ ଏବେ ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଆମର ଏବେ ପ୍ରିନ୍ସେସ୍ କଟ୍ର ଟୁ ପାର୍ଟ ବାହାରି ପଡ଼ିଲା। ଟୁ ପାର୍ଟ ବାହାରି ପଡ଼ିଲା। ଏଇ ୱାନ୍ ପାର୍ଟକୁ ଆମେ କିଛି ବି ଚେଞ୍ଜ କରିପାରିବାନି। ଏଇ ଯେଉଁ ସେକେଣ୍ଡ ପାର୍ଟ ରହିଲା, ତ ଏଇ ସେକେଣ୍ଡ ପାର୍ଟକୁ ଆମେ ବ୍ଲାକ୍ କଲର୍ର କଟିଂ କପଡ଼ା କଟିଂ କରିବା। ବ୍ଲାକ୍ କଲର୍ର କପଡ଼ା କଟିଂ କରିବା, କାରଣ ଆମକୁ ମଡ଼େଲ୍ ବ୍ଲାଉଜ୍ ବନେଇବାର ଅଛି। ତ ସେଥିପାଇଁ ମୁଁ ଏଇ ପାର୍ଟଟାକୁ ବ୍ଲାକ୍ କଲର୍ରେ ଦେବି। ଏଇ ପାର୍ଟଟା ଆମର ବ୍ଲାକ୍ କଲର୍ରେ ଦେବି, ତ ବହୁତ ସୁନ୍ଦର ଲାଗିବ। ଯଦି ଏଭଳିଆ ଡବଲ୍ କଲର୍ ବ୍ଲାଉଜ୍ ଆପଣ ବନାଉଛନ୍ତି, ତ ୟାକୁ ମଡ଼େଲ୍ ବ୍ଲାଉଜ୍ କୁହାଯାଏ। ତ ଦେଖନ୍ତୁ, ଏଇ ପାର୍ଟ ମୋର ବ୍ଲାକ୍ କଲର୍ରେ କଟିଂ କରିଦେଲି। ତ ଆମର ଏଇଭଳି ଭାବରେ ଷ୍ଟିଚିଂ ହେଇଯିବ। ତ ଫ୍ରଣ୍ଟ ପାର୍ଟ ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ବ୍ୟାକ୍ ପିସ୍ ପ୍ରିପେୟାର କରିବା ନେକ୍ର। ତ ନେକ୍ର ଗଳା, ଆଗ ଗଳା ଯେଉଁଭଳି ଡାଇମଣ୍ଡ କଟ୍ ମୁଁ କରିଛି, ତ ଏଇଟା ଡିପ୍ ନେକ୍ ରହିବାର ଅଛି। ତ ଏଇଭଳି ଡାଇମଣ୍ଡ କଟ୍ରେ ବି ମୁଁ କଟିଂ କରିବି। ତ ଦେଖନ୍ତୁ, ଏବେ କଟିଂ କରିନେଉଛି। ତାପରେ ଆମେ ୟାକୁ ପ୍ୟାଚ୍ ୱାର୍କ କରିକି ରେଡ଼ି କରିବା ଆଉ ସେଥିରେ ମିରର କାମ ଦେବା, ଲେସ୍ ବି ଲଗାଇବା। ବହୁତ ଇଜି ପ୍ରୋସେସ୍ରେ, ବହୁତ କମ୍ ଖର୍ଚ୍ଚରେ ଏଭଳି ବ୍ଲାଉଜ୍ ମୁଁ ଆପଣଙ୍କୁ ରେଡ଼ି କରିକି ଦେଖେଇବି। ତ ସେଥିପାଇଁ ମୁଁ ପେପର ପେଷ୍ଟ ନେଇଯାଇଛି। ପେପର ପେଷ୍ଟ ନେଇକି ଆମର ଯେମିତି ଗଳା ଅଛି, କପଡ଼ା ଉପରେ ପେପର ପେଷ୍ଟ ରଖିଦେଇକି ଆମର ଗଳାର ଯେମିତି ବି ଆମେ ଡ୍ର କରିଛେ, ସେଇଭଳି ଭାବରେ ପ୍ରଥମେ ଡ୍ର କରିଦେବି। ଡ୍ର କରିସାରିଲା ପରେ ତା ପାଖକୁ ଆଉ 1.5 ଇଞ୍ଚରେ ସେଇଭଳି ସେଇ ସେମ୍ ସେପ୍ରେ ଏଭଳି ଦେଇଦେବି। ତା ପାଖକୁ ଆଉ ଗୋଟେ ଡ୍ର ବି ସେଇଭଳିଆ କରିଦେବି। ଦେଖନ୍ତୁ, ଆମର ଯେତେବେଳେ ଆପଣ ପ୍ୟାଚ୍ ୱାର୍କ ବାହାର କରୁଛନ୍ତି, ତ ଭିଡ଼ ହେଉଥିବ। ତ ନିହାତି ଭାବେ ଆପଣ ଯଦି ପେପର ପେଷ୍ଟ ୟୁଜ୍ କରିବେ, ତ କିଛି ବି ଭିଡ଼ ହେବନି, କପଡ଼ା ଲୋଚା କୋଚା ହେବନି, ଜଲ୍ଦି ବାହାରିଯିବ। ତ ଦେଖନ୍ତୁ, ଆମେ ଆଗ ଯେଉଁ ଦେଇଛେ, ଡ୍ର କରିଛେ, ସେଟାକୁ ଛାଡ଼ିକି ତ ଏଇଟାକୁ ଆମେ କଟିଂ କରିବା। ଆମର ପ୍ୟାଚ୍ ୱାର୍କ ଦେବାର ଅଛି, ତ ସେଥିପାଇଁ ଏଇଭଳି ଭାବରେ ଆମେ ରେଡ଼ି କରିବା। ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦୁଇ ପିସ୍ ରେଡ଼ି କରିଦେବି। ତ ଗୋଟେ ପିସ୍ ମୁଁ କଟିଂ କରିଥିଲି, ଆଉ ଗୋଟେ ପିସ୍ କଟିଂ କରିବି। ତ ଆମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରୁ ଯେତିକି ଦେଖାଉଛି, ତ ସେତିକି 1.5 ଇଞ୍ଚ ଛାଡ଼ିକି ଆମର ଏଇଭଳି ପ୍ୟାଚ୍ ୱାର୍କ ଦେଇକି ଆମେ ରେଡ଼ି କରିବା। ସେଥିପାଇଁ ଆମକୁ ଏଇଭଳି କଟିଂ କରିବାକୁ ପଡ଼ିଲା। ଏବେ ବର୍ତ୍ତମାନ ଆମର କଟିଂ ସରିଲା। ଏବେ ଚାଲନ୍ତୁ ଆମେ ଲାଇନିଂକୁ କଟିଂ କରିଦେବା। ଲାଇନିଂ କଟିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ଷ୍ଟିଚିଂ କରିକି ରେଡ଼ି କରିକି ବି ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ଲାଇନିଂ କଟିଂ କରିନେଉଛି।
ଏବେ ଦେଖନ୍ତୁ, ସବୁ ଆମର କଟିଂ ହେଇଗଲା। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଷ୍ଟିଚିଂ କରିକି ଦେଖେଇବି। ତ ଷ୍ଟିଚିଂ କରିବା ପାଇଁ ମୁଁ ପ୍ରଥମେ ସବୁ ଲାଇନିଂରେ ମେନ୍ ଫେବ୍ରିକ୍ ଜଏଣ୍ଟ କରିନେଇଛି। ପେପର ପେଷ୍ଟରେ ବ୍ଲାକ୍ କଲର୍ କପଡ଼ାରେ ସିଲେଇ ନେଇଛି। ଆପଣ ଚାହିଁଲେ ପ୍ରେସ୍ ବି କରିପାରିବେ। ତ ମୁଁ ଏଠି ସିଲେଇ କରିନେଇଛି। ତ ଚାଲନ୍ତୁ ତାହେଲେ, ଏବେ ମୁଁ ଆପଣମାନଙ୍କୁ ଷ୍ଟିଚିଂ କରିକି ଦେଖେଇବି। ପ୍ରେସ୍ ସିଲେଇ କରିକି ଦୁଇ ପଟ ସାଇଡ଼୍କି ବି ମଝିରୁ ମୁଁ ଜଏଣ୍ଟ କରିନେଇଛି। ତ ଏବେ ଆମେ ଯେମିତି ପ୍ରିନ୍ସେସ୍ କଟ୍ ସିଲେଇ କରୁଛେ, ତ ଦେଖନ୍ତୁ, ସେଇଭଳି ଭାବରେ ପ୍ରିନ୍ସେସ୍ କଟ୍ର ଦୁଇ ପଟ ଯାକକୁ ଆମେ ଜଏଣ୍ଟ କରିବା। ଦୁଇ ପଟ ସାଇଡ଼୍କୁ ଆମେ ଏଇଭଳି ପ୍ରିପେୟାର କରିକି ରେଡ଼ି କରିନେବା। ତାପରେ ଫ୍ରଣ୍ଟ ସାଇଡ଼୍ର ନେକ୍ରେ ଆମେ ବ୍ଲାକ୍ କଲର୍ର ବର୍ଡ଼ର ଦେବା। ଯେଉଁଭଳି ଭାବରେ ଆମେ ବ୍ଲାକ୍ କଲର୍ର ଏଥିରେ କମ୍ବିନେସନ୍ ରଖୁଛେ, ମଡ଼େଲ ବ୍ଲାଉଜ୍ ବନାଉଛେ, ସେଥିପାଇଁ ଆମେ ଏଇଠି ବ୍ଲାକ୍ କଲର୍ର ବର୍ଡ଼ର ଦେବା। ତ ଦେଖନ୍ତୁ, ଆମେ ଯେଉଁଭଳି ନେକ୍ କଟିଂ କରିଥିଲେ ଡାଇମଣ୍ଡର, ସେଇଭଳି ନେକ୍ କଟିଂରେ ସେପ୍ରେ ମୁଁ ଏଠି ବର୍ଡ଼ର ଦେଇଦେଉଛି। ଆମକୁ ଦୁଇ ପଟ ଫ୍ରଣ୍ଟ ସାଇଡ଼୍ର ଦୁଇ ପାର୍ଟ ଯାକକୁ ଏଇଭଳି ଭାବରେ ବନେଇବାକୁ ହେବ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଦୁଇ ପଟ ସାଇଡ଼୍, ଦୁଇ ପଟ ପାର୍ଟ ବନିଯାଇଛି। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍କୁ ଡିଜାଇନ୍ କରିବା। ବ୍ୟାକ୍ ସାଇଡ଼୍କୁ ଡିଜାଇନିଂ କରିବାକୁ ଆମେ ଯେଉଁ ପେପର ପେଷ୍ଟରେ ବ୍ଲାକ୍ କପଡ଼ା ଆଟାଚ୍ କରିଥିଲେ, ସେଥିର ବାହାର ସାଇଡ଼୍ରେ ଆମେ ଏଭଳି ଗୋଲ୍ଡେନ୍ର ବର୍ଡ଼ର ଦେବା। ସେଥିପାଇଁ ଗୋଲ୍ଡେନ୍ ବର୍ଡ଼ରକୁ ଗୋଲ୍ଡେନ୍ କପଡ଼ା ମୁଁ ନେଇଛି ଆଉ ଗୋଲ୍ଡେନ୍ କପଡ଼ାକୁ ଏଇଭଳି ବାହାର ପଟୁ ସିଲେଇ କରୁଛି। ବର୍ଡ଼ର ଦେଉଛେ, ଠିକ୍ ସେଇଭଳି ଆମେ ସିଲେଇ କରିକି ଏଥିରେ ବର୍ଡ଼ର ଦେବା। ଯଦି ଆପଣମାନେ ବିନା ଡୋରିରେ ବର୍ଡ଼ର ଦେବା ଜାଣିନାହାନ୍ତି, ତ ମୋ ଚ୍ୟାନେଲରେ ସେଇ ଭିଡ଼ିଓ ବି ଆଭେଲେବୁଲ୍ ଅଛି ଯେ ବିନା ଡୋରିରେ ଆମେ କେମିତି ପାଇପିନ୍ ଲଗାଇ ପାରିବା ବା ସୁନ୍ଦର ବର୍ଡ଼ର ବସାଇ ପାରିବା, ସେ ଭିଡ଼ିଓ ବି ଯାଇକି ଆପଣମାନେ ଦେଖିପାରନ୍ତି। ଏବେ ଦେଖନ୍ତୁ, ଆମର ବାହାର ପଟେ ବର୍ଡ଼ର ବସିଗଲା। ଭିତର ପଟୁ ଆମର ଯେଉଁ ଏକ୍ସଟ୍ରା ଫେବ୍ରିକ୍ ଅଛି, ତାକୁ ଏଇଭଳି ଆମେ ମଝିରେ ମଝିରେ କଟିଂ କରିଦେବା। କଟିଂ କଲେ ଆମକୁ ଫୋଲ୍ଡ କରିକି ସିଲେଇ କରିବାକୁ ଇଜି ହେବ। ତ ଦେଖନ୍ତୁ, ମଝିରେ ମଝିରେ ତାକୁ କଟିଂ କରିଦେଲି, ତାପରେ ତାକୁ ଫୋଲ୍ଡ କରିକି ସିଲେଇ କରିନେଉଛି। ଦେଖନ୍ତୁ, ମୁଁ ଏବେ ଫୋଲ୍ଡ କରିଦେଲି। ୟା ଉପରେ ଆମେ କିଛି ଗୋଲ୍ଡେନ୍ ଲେସ୍ ଆଟାଚ୍ କରିବା ଉପର ପଟେ। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ଆଉ ବହୁତ ସରଳ। ଆପଣ ଯେଉଁମାନେ ନୂଆ ଶିଖାଳି ଅଛନ୍ତି ବି ଏଭଳି ପ୍ୟାଚ୍ ୱାଚ୍ ଆପଣ ସହଜରେ ରେଡ଼ି କରିପାରିବେ। କୁର୍ତ୍ତୀ ହେଉ, ବ୍ଲାଉଜ୍ ହେଉ, ଯାହା ବି ଡିଜାଇନ୍ ବନାନ୍ତି, ତ ଏଇଭଳି ଶିଖିଥିଲେ ଆପଣ ନିହାତି ଭାବେ ଇଜିରେ କରିପାରିବେ। ତ ଦେଖନ୍ତୁ, ଆମର ଡିଜାଇନ୍ କେତେ ସୁନ୍ଦର ସା ଫିନିସିଂ ଆସିଗଲା।
ଆମେ ୟାକୁ ବ୍ଲାଉଜ ଉପରେ ଷ୍ଟିଚିଂ କରିବା। ସେଥିପାଇଁ ଦେଖନ୍ତୁ, ଏଇଭଳି ଭାବରେ ଯେଉଁଠି କର୍ଣ୍ଣର ଅଛି, ତ ସେ କର୍ଣ୍ଣରକୁ ପ୍ରଥମେ ଆମେ ରଖିଦେବା, ତିନି ପଟ କର୍ଣ୍ଣରକୁ, ଆଉ ପିନିଂରେ ଆଟାଚ୍ କରିଦେବା। 1.5 ଇଞ୍ଚ 1.5 ଇଞ୍ଚ ଛାଡ଼ିକିରି ଆମେ ଏଇଭଳି ପ୍ୟାଚ୍ ୱାର୍କକୁ ରେଡ଼ି କରିବା। ସେଥିପାଇଁ ଆପଣ ପିନିଂ କରିଦେଲେ ଆପଣଙ୍କୁ ସିଲେଇ କରିବା ପାଇଁ ଜମା ବି ହେଲେ ଅସୁବିଧା ହେବନି। ଏଇଭଳି ଭାବରେ ପିନିଂ କରିକି ସିଲେଇ କରନ୍ତୁ, ଜମା ବି ହେଲେ ଖସିବନି କି ଏପଟ ସେପଟ ହେବନି, ପୁରା ସାଇଜ୍ରେ ହିଁ ହେବ। ତ ମୁଁ ଏବେ ପିନିଂ କରିକି ରେଡ଼ି କରିନେଉଛି। ପୁରା ସାଇଜ୍ରେ ତାକୁ ମୁଁ ପିନିଂ କରୁଛି, ଦୁଇ ପଟ ଇକ୍ୱାଲ୍ ରଖିକି ପିନିଂ କରୁଛି। ବର୍ତ୍ତମାନ ମୋର ସିଲେଇ କରିବା ପାଇଁ କିଛି ବି ଅସୁବିଧା ହେବନି। ତ ପ୍ରଥମେ ମୁଁ ଉପର ପଟୁ ସିଲେଇ ପକାଇ ନେଉଛି। ସିଲେଇ କଲାବେଳେ ପିନ୍କୁ ଆମେ ଧୀରେ ଧୀରେ ବାହାର କରିନେବା। ଯେଉଁଟା ସିଲେଇ ସରି ସରିଯିବ, ତାପରେ ଆମେ ପିନ୍କୁ ବାହାର କରିନେବା। ଏବେ ଆମର ଉପର ପଟ ସିଲେଇ ସରିଗଲା। ତାପରେ ବାହାର ପଟକୁ ବି ଏଇଭଳି ସିଲେଇ କରିନେବା ପ୍ୟାଚ୍ ୱାର୍କକୁ। ଏବେ ଆମେ ପଛପଟ ଗଳାରେ ଆମର ପଛପଟର ଯେଉଁ ନେକ୍ ଅଛି, ତ ସେଥିରେ ଆମେ ବର୍ଡ଼ର ଲଗାଇଦେବା। ଏଇଭଳି ଭାବରେ ଯେଉଁ ପ୍ରକାର ଆମେ ସେପ୍ରେ କଟିଂ କରିଛେ ଡାଇମଣ୍ଡ ସେପ୍ରେ, ସେଇ ପ୍ରକାର ଆମେ ସେଥିରେ ବି ବ୍ଲାକ୍ କଲର୍ ବର୍ଡ଼ର ହିଁ ଦେବା। ତ ଆମର ପୁରା ମଡ଼େଲ ବ୍ଲାଉଜ୍ ବନିକି ରେଡ଼ି ହେଇଯିବ। ଆମେ ଯେମିତି ପାଇପିନ୍ ଆଟାଚ୍ କରୁଛେ ନର୍ମାଲି, ତ ସେଇଭଳି ଭାବରେ ଆମେ ପାଇପିନ୍ ଆଟାଚ୍ କରିଦେବା ପଛ ସାଇଡ଼୍ ଗଳାରେ। ବ୍ୟାକ୍ ସାଇଡ଼୍ରେ ଆମର ଗଳାରେ ପାଇପିନ୍ ବସିଗଲା। ଏବେ ବର୍ତ୍ତମାନ ଆମେ ପଛପଟର ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ଦେଇଦେବା। ପ୍ଲିଟ୍ ଦେଇସାରିକି ପଛପଟ ଅଣ୍ଟାରେ ବା କମର ଯେଉଁଟାକୁ କହୁଛେ ଆମେ, ସେଠି ବି ଆମେ କିଛି ବ୍ଲାକ୍ କଲର୍ ବର୍ଡ଼ର ଦେବା, କାରଣ ଆମର ବ୍ଲାଉଜ୍ ପିସ୍ ପୁରା ପ୍ଲେନ୍ ଅଛି ଆଉ ଆମକୁ ପୁରା ଡିଜାଇନର ବ୍ଲାଉଜ୍ ହିଁ ବନେଇବାର ଅଛି। ତ ଦେଖନ୍ତୁ, ମୁଁ ତଳ ପଟେ ବ୍ଲାକ୍ କଲର୍ ବର୍ଡ଼ର ଦେଇଦେଲି। ତା ଉପରେ ଚାହିଁଲେ ଆପଣ କିଛି ଗୋଲ୍ଡେନ୍ ଲେସ୍ ବି ଆଟାଚ୍ କରିପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ବ୍ୟାକ୍ ସାଇଡ଼୍ ଆମର ପୁରାପୁରି କମ୍ପ୍ଲିଟ୍। ତ ଆମେ ଯେଉଁ ପ୍ୟାଚ୍ ୱାର୍କ କରିଛେ ବ୍ଲାକ୍ କଲର୍ର, ସେଇ ମଝିରେ ମଝିରେ 1 ଇଞ୍ଚ 1 ଇଞ୍ଚ ଛାଡ଼ିକିରି ଏଭଳି ଚକ୍ରେ ଦାଗ ଦେଇଦେଲି। ତା ଉପରେ ଏଠି ଆମେ ଅଠା ଦେଇଦେବା, ଗ୍ଲୁ, ଫେବ୍ରିକ୍ ଗ୍ଲୁ ବଜାରରେ ମିଳୁଛି, ତ ଏଇଭଳି ଦେଇଦେବା। ଏଥିରେ ଆମର କିଛି ମିରର ୱାର୍କ କରିବାର ଅଛି, ପୁରା ଗର୍ଜିୟସ୍ ଯେମିତି ଆମର ବ୍ଲାଉଜ୍ ଲାଗିବ। ତ ଏବେ ଏଇଠି କିଛି ମୁଁ ମିରର ଦେଇଦେଉଛି। ଏଇଭଳି ମିରର ଆପଣମାନଙ୍କୁ ଅନଲାଇନରେ ଇଜିରେ ମିଳିଯିବ ସବୁ ସେପ୍ର। ମିରର ଲଗାଇ ସାରିଲା ପରେ 30 ମିନିଟ୍ ହେଉ ବା 45 ମିନିଟ୍ ହେଉ, ତାକୁ ଛାଡ଼ିଦେବେ ଶୁଖିବା ପାଇଁ। ଶୁଖିଗଲା ପରେ ତାକୁ ଆମେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍କୁ ଯେମିତି ଆମେ ବ୍ଲାଉଜ୍ ଆଟାଚ୍ କରୁଛେ, ତ ସେଇଭଳି ଭାବରେ ଆଟାଚ୍ କରିକି ରେଡ଼ି କରିବା। ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଶୁଖିବା ପାଇଁ। ତାପରେ ଆମେ ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ରେ ଆଟାଚ୍ କରିବା, ସ୍ଲିଭ୍ ଆଟାଚ୍ କରିବା। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ମଡ଼େଲ ବ୍ଲାଉଜ୍ ବନିକି ରେଡ଼ି ହେଇଛି। ଇଏ ହେଉଛି ଆମର ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ କେତେ ସୁନ୍ଦର ଲାଗୁଛି। ତା ପଛରେ ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ପୁରାପୁରି ଡିଜାଇନର ବ୍ଲାଉଜ୍ ବନିକି ରେଡ଼ି ହେଇଛି। ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍।